କ'ଣ ହେଲା? କ'ଣ ପାଇଁ? ଦେଖନ୍ତୁ, ସକାଳୁ ସକାଳୁ ମୋ ବୋଉ ଏପଟେ କାନ୍ଦୁଛି ବର୍ତ୍ତମାନ। କ'ଣ କଥା କହି କାନ୍ଦୁଛି, ଟିକେ ବୋଉକୁ ପଚାରିବା ଚାଲନ୍ତୁ। ବୋଉ, କାନ୍ଦୁଛନ୍ତି କ'ଣ ପାଇଁ ସକାଳୁ ସକାଳୁ ଆପଣ? କାନ୍ଦୁଛନ୍ତି କ'ଣ ପାଇଁ? ଦେଖନ୍ତୁ, ଆଖିରେ ଛଳ ଛଳ ଲୁହ କେମିତି ଆମ ବୋଉ ଆଖିରେ। ଓ କହିଦେଲା ବେଳକୁ କେତେ କଷ୍ଟ। ଆପଣଙ୍କ ସାମ୍ନାରେ ସେ ସବୁବେଳେ ସେଇଟା ହସୁଛି, କିନ୍ତୁ ମୁଁ ତାକୁ ବହୁତ କଷ୍ଟ ଦଉଛି ସାଙ୍ଗମାନେ, ଆଉ ଚେଙ୍କା ଦଉଛି ଖାଲି ଚା ପିଇଲା ବେଳକୁ ନା।
ଚେଙ୍କା ଚେଙ୍କା ଦେଲୁ କିସଟା ହେଲା? ମୁଁ ତ ସେ ନାଇଁ କହୁଛି।
ଚେଙ୍କା ଦଉଛି ଚା ପିଇଲା ବେଳକୁ ବହୁତ।
ସେତିକି ଏ ହାତର ଶକ୍ତି ଅଛି ବୋଲି ସେତିକି ଚେଙ୍କା ଖାଏ।
ମୁଁ ଟିକେ ମଜାରେ ଗରମ ଚାଟାକୁ ନେଇକି ବୋଉ ପାଖରେ ଏମିତି କରିଦେଲି, ସେଇ କଥାକୁ ନେଇ କେତେ କ'ଣ କଥା ମତେ କହିଲା। କହିଲା ବୋଉ ଆସିନେ ଏଟା କରିବୁ, ସେଟା କରିବୁ।
ଦେଖେ।
ଦେ କହିକି କାନ୍ଦି ପକେଇଲା ସାଙ୍ଗେ ସାଙ୍ଗେ।
ଦେଖେଇବୁ ବୋଉ ଆଇନା।
ହେ, କି କଥା ବୋଉ, ମା ପୁଅ ଭିତରେ ଗୋଟେ ମଜା ମସ୍ତି ନାହିଁ। ଚା ପିଇତେ ପିଇତେ କାନ୍ଦୁଛି ମୋ ବୋଉ, ଦେଖନ୍ତୁ। ହଉ।
ଆଜି ଖାଲିଟା ହଉଛୁ, କାଲି ସତରେ ମୁଁ କରିବୁ ସେମିତି ଚେଙ୍କା ଦବୁ।
ହଁ, ସତରେ ଖାଲି ଚେଙ୍କା ଦେଇ ହଁ, ଦଉଥିଲି।
ମିଶିକି ପୁଅ ବୋଉ ମିଶିକି ଚେଙ୍କା ଦବୁ।
ଏଇ ଅଧିକା କଥା ନାହିଁ। ସାଙ୍ଗମାନେ, ଏପଟେ ଆମର ଖୋଲି ଯାଇଛି ନୂଆ ଦୋକାନ, ବର୍ତ୍ତମାନ ଦେଖିପାରୁଥିବେ। ଏପଟେ ଏଠି ଇଏ ପକେଇକି ନୂଆ ଦୋକାନ ଏବେ ଖୋଲା ହେଲା। ଏଠି କ'ଣ ଖୋଲା ହବ ନୂଆ ଦୋକାନ ବୋଉ?
ଏଠି ବେଡ ଦୋକାନ ହେଇଛି।
ହେଁ, ବାଣ ଦୋକାନ ନା ରାକ୍ଷୀ ଦୋକାନ? ରାକ୍ଷୀ ପହଞ୍ଚିଲାଣି, ରାକ୍ଷୀ ଦୋକାନ ଖୋଲା ହବ ବୋଧେ। ତ ସାଙ୍ଗମାନେ, ଏଠି ଆମର ପଲଙ୍କ ପଡ଼ିଯାଇଛି ରାକ୍ଷୀ ଦୋକାନ ପାଇଁ। ରାକ୍ଷୀ ଏବେ ନୂଆ ହବ ଓପନିଂ ଆମର ନା ବୋଉ?
ତୁ ନବୁ?
ମୁଁ ନେଇ କ'ଣ କରିବି?
ତୁ ଆଗ
ମୁଁ ନେଇ କ'ଣ କରିବି? କାହାକୁ ବାନ୍ଧିବି? ତତେ? ଭଉଣୀମାନଙ୍କୁ ବାନ୍ଧିବି ନା ଦେଇକି ପାଉଣା ଆଣିବି ତାଙ୍କ ପାଖରୁ। ତ ଯାହା ହଉ, ତ ସାଙ୍ଗମାନେ, ମେନ୍ କଥା ଏଇକି ଯେ ଆଗକୁ ଯେହେତୁ ମୋ ଜନ୍ମଦିନ ଆସୁଛି, ଅତିଥି ଆସିବେ ଘରକୁ, ଗେଷ୍ଟ ଆସିବେ, ତ ତାଙ୍କ ପାଇଁ ଏପଟେ ବର୍ତ୍ତମାନ ପଲଙ୍କ ହେରିକା ସବୁ ଖୋଲାଖୋଲି କରିକି ସଜାସଜି ଆରମ୍ଭ ହେଇଗଲାଣି। ଘର ସଫାସଫି କାମ ବି ଆରମ୍ଭ ହେଇଗଲାଣି। ଏପଟେ ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ଆମର ରତ୍ନ ଭଣ୍ଡାର ବର୍ତ୍ତମାନ ଖୋଲା ହେଇଛି ନା ବୋଉ? ହେଁ, ଏଇଟା ରତ୍ନ ଭଣ୍ଡାର ଅଛି ଆମର। ତ କେତେ ରତ୍ନ ଅଛି ଦେଖନ୍ତୁ ଭିତରେ। ବୋଉ ଯେତେବେଳେ ବାହାଘର ହେଇକି ବାପ ଘରୁ ଆସିଥିଲା, ସେତେବେଳେ ଏଇ ବାକ୍ସରେ ସେ କେତେ କଣ ଜିନିଷ ନେଇକି ଆସିଥିଲା ନା ଦାଦୁ? ହେଁ, ଏଇଟା ସେଇ ବାକ୍ସ ନା?
କେ ମୁଁ ଜାଣିନି କିଏ।
ହଁ ନା ଲୋ ବୋଉ, ଏଇଟା ସେଇ ବାକ୍ସ?
ନା ନା।
ଏଇଟା ନୁହେଁ? ଦାଦୁ, ତମେ ଏମିତି ଦେଇ ସମତି ଘରୁ ଆଣିକି ଏମିତି ମନା କରୁଛ ଜିନିଷ।
ଛୋଟିଆଟା ସେ ଆଣିଛି, ଏଟା କାହିଁ ଆଣିବ?
ଦାଦୁର ମନେ ନାହିଁ।
ହଁ।
ଦାଦୁ ମନେ ନାହିଁ।
ମୁଁ 100 ବର୍ଷ କଥା ତ ଏଇଟା।
ହଁ, ଏଇଟା ନାହିଁ।
ହଁ, ତା ତଳଟା ଖୋଲିବ।
ତ ଏଇଠି ରତ୍ନ ଭଣ୍ଡାରରେ ଦେଖନ୍ତୁ, ଏଇ ସବୁ ଜିନିଷ ପାଉଛନ୍ତି। ଏଇଆ ସବୁ ରତ୍ନ ଭଣ୍ଡାର ବୋଉ ଆମର।
ଜିନିଷ ଅଛି ସେଗୁଡ଼ା ରଖି।
ତ ଠିକ ଅଛି, ସେମାନେ ବି ବହୁତ ଜୋର କାମରେ ବ୍ୟସ୍ତ। ମୁଁ ବି ବର୍ତ୍ତମାନ ଗାଧେଇ ଗୁଧେଇ ପୁରା ଫ୍ରେଶ୍ ହେଇଯାଇଛି। ଆଉ ଏବେ ଘର ଟିକେ ସଫାସଫି କାମ ଚାଲିଛି। ଆଉ ମୋ ଦେହ ବି ସେମିତିକା ଟିକେ ଭଲ ହେଇଛି ଆଗ ଅପେକ୍ଷା, ଯାହାଫଳରେ କି ମୁଁ ଆପଣମାନଙ୍କ ସହିତ ବ୍ଲଗ୍ ସେୟାର କରିପାରୁଛି। ପୂର୍ବ ବ୍ଲଗ୍ରେ ଆପଣମାନଙ୍କୁ କଥା ଦେଇଥିଲି ବ୍ଲଗ୍ ସେୟାର କରିବି ବୋଲି, ତ ଏଇ ବ୍ଲଗ୍ରେ ନିହାତି ସେୟାର କରୁଛି ବର୍ତ୍ତମାନ ଆପଣମାନଙ୍କ ସହିତ। ତ ଏପଟେ ଆଉ ଥରେ ଆପଣମାନଙ୍କୁ ଦେଖାଉଛି, ବର୍ତ୍ତମାନ ସେକେଣ୍ଡ ସିନ୍ଧୁକ ଆମର ଏପଟେ ଖୋଲା ସରିଛି। ଏଠି ବି କେତେ ପ୍ରକାରର ଜିନିଷ ବର୍ତ୍ତମାନ ଅଛି ଦେଖନ୍ତୁ ଘରେ, ନା ବୋଉ?
ଚୁରକୁ କହିଦଉଛି ବାଟ।
ଚୁର କହିଦଉଛୁ ବାଟ? ଚୁର ଆସିଯିବେ ତାହେଲେ?
ନା।
ହଁ।
ପାଇପ୍।
ଦାଦୁ, କଣ ଖୋଜୁଛୁ?
ପାଇପ୍ ଗୋଟେ ଖୋଜୁଛୁ, ପାଉନି।
ପାଇପ୍ ପାଉନୁ? ପାଇପ୍ ନେଇ ଆସିବା ଗୋଟେ।
ନା, ନାଇଁ।
ତ ଛୋଟବେଳେ ସାଙ୍ଗମାନେ ଦେଖନ୍ତୁ, ମୁଁ ଏଇ ଚଷମା ପିନ୍ଧୁଥିଲି, ଏଇ ସବୁ ଚଷମା ପିନ୍ଧୁଥିଲି ଛୋଟବେଳେ, ଅଛି ଏବେ ବି।
ସ୍ମୃତି ଜିନିଷ ବହୁତ କିଛି ଅଛି।
ହଁ ନା, ଆ ଭିତରେ ବି ବହୁତ କିଛି ଜିନିଷ ଅଛି ସାଙ୍ଗମାନେ।
ଅଛି ନା କିଣି ଆଣିବି?
କିଣି ଆଣିବା ଗୋଟେ ବୋଉ।
ପାଉନି, କିଣିକି ଆଣିବ।
କିଣି ଆଣିବା ଥାଉ।
ଏଇଟା।
ଆଁ?
କାଇଁ?
ଆରେ ଆରେ ଆରେ।
ହେଲା।
ଏଇ ଛୋଟଟା ହବ ନା?
ଏଇଟା ହିଁ ତ ଆଗରୁ କେତେ।
ହଁ, ହବ ହବ। ରଖ ତାହେଲେ ସେଟା। ଏଇ, ଏଇଟା ରଖ।
ଏଇଟା ହିଁ ଖୋଜା ଚାଲିଥିଲା। ଏଇଟା ମା ଥିଲେ ସାପକୁ ବି ବଡ ଜୋର ଡରିଥାନ୍ତା ନୁହେଁ ନା? ତ ଯାହା ହଉ, ଆମେ ଭାଇଙ୍କୁ ଧନ୍ୟବାଦ ଜଣେଇବୁ। ଭାଇ ଆଉ ଦିଦି ଆମର ଆସିଥିଲେ ସୁଦୂର ରାଇରଙ୍ଗପୁର ଦେଖା କରିବା ପାଇଁ। Thank you ଭାଇ, ଏତେ ଦୂରରୁ ଆସିଛନ୍ତି, ଏତେ ଭଲ ପାଇବା, ଧନ୍ୟବାଦ ଭାଇ, thank you. ଯାହା ହଉ, ଆପଣ ଆଗରୁ ଜାଣିଥିଲେ ଘରଟା ଏଇଠି ବୋଲି?
ନା ନା, ମୁଁ ଖୋଜି ଖୋଜି ଦେଖିଲୁ।
ମୁଁ ବାଟ
ଦେଖିଥିଲୁ, ଦୋକାନ ଦେଖିଥିଲୁ।
ଆଉ ମୁଁ ବି ସେଇଠି ବସିଥିଲି ସାଇଡରେ।
ବାହାରେ ବସିଥିଲା, ଆମେ ଦେଖିଥିଲୁ।
ହଁ, ଯାଅ।
ହଁ, ଏଇଠିକା ଝିଅ।
ଦିଦିଙ୍କ ଘର ଏଇଠି, ଦିଦିଙ୍କ ଘର ଉଦଳା, କିନ୍ତୁ ଭାଇଙ୍କ ଘର ହେଉଛି ରାଇରଙ୍ଗପୁର। ଆଉ ହଜିବେନି ବୋଲି ମାଉସୀଙ୍କୁ ନେଇକି ଆସିଛନ୍ତି ନା? ହଉ, ଯାଉ, ଧନ୍ୟବାଦ, ବହୁତ ବଢ଼ିଆ ଲାଗିଲା। ଠିକ୍ ଅଛି ଭାଇ।
ଟାଟା। ତମେ ଭିଡ଼ିଓ ଦେଖ? ମତେ ଜାଣିଛ?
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 ମୋବାଇଲ ଟିଭିରେ ପୁରା ଦେଖା।
ତମେ ଦେଖ? ମୋ ନାଁ କ'ଣ କହିଲ?
ପ୍ରୟାସ।
ପ୍ରୟାସ। ଯାଅ।
ପୁରାଟା କହିଦେ, ପ୍ରୟାସ କଣ? ପ୍ରୟାସ ମହାପାତ୍ର।
ଆରେ।
ପ୍ରୟାସ ଲାଇଫଷ୍ଟାଇଲ।
ପ୍ରୟାସ ଲାଇଫଷ୍ଟାଇଲ, ସବୁ ଜାଣିଛନ୍ତି। ଯାହା ହଉ, thank you. ବଦମାସ ହଉନ ତ? ବଦମାସ ନୁହନ୍ତି? ବଦମାସ ନୁହଁ ତାହେଲେ ତମେ? ଆଉ ପାଠ ପଢିବା ସହିତ ତମେ ଭିଡ଼ିଓ ଦେଖିବା ସହିତ ପାଠ ପଢୁଛ ତ?
ତାର ବ୍ଲଗ୍ସ କରତେ ବହୁତ ଇଚ୍ଛା, ସେ ସର୍ଟ ବ୍ଲଗ୍ସ ଗୋଟେ ୟୁଟ୍ୟୁବରେ ଛାଡ଼ିଛି।
ହଁ, ଯାଅ, କଣ୍ଟିନ୍ୟୁ କର। ତମେ ପାଠ ପଢୁଛ ତ ଭିଡ଼ିଓ ଦେଖିବା ସହିତ? ପାଠ ପଢିବ ହେଲା, ତାପରେ କେତେ ଟାଇମ୍ ମିଳିବ ଟିକେ ଭିଡ଼ିଓ ଦେଖିଦେବ, ବୁଝିଲ? ଠିକ ଅଛି, thank you.
ଖାଇବା ଦେଖିଛୁ ନା?
ହଁ।
ଦେଖିଛୁ କାନ୍ଧରେ ଉଠା?
ହଉ, ଟାଟା ଟାଟା ଟାଟା।
ରହିଯା, ଆମ ଘରେ ରହିଯା, ରହିବୁ, ରହିଯା, ମୋ ସାଙ୍ଗରେ ସାଙ୍ଗ ହବୁ।
ନା।
ରହିଯା, ଚକୋଲେଟ୍ ଖାଇବା।
ହଉ, ରହିଲେ ଭାଇ, ଜୟ ଜଗନ୍ନାଥ ଭାଇ। ଟାଟା ଟାଟା। କେମିତି ଲାଗିଲା?
କେମିତି ଲାଗିଲା? ଏଇ ତ ଜୀବନର ଖୁସି। ଆଉ ମୁଁ ତତେ ସବୁବେଳେ ପାଇଁ ପାଟି କରେ ଏଇଥିପାଇଁ, ସମସ୍ତେ ଭଲ ପାଇବା ଦେଉଛନ୍ତି ଆଉ
2 ଦିନ ଭିଡ଼ିଓ ପୋଷ୍ଟ ହେଇନଥିଲା ବୋଲି ଭାଇ କହିଦେଲେ ହେଁ।
କହିଦେଲେ। ସବୁବେଳେ ସମସ୍ତେ ତୋ ଉପରେ ନଜର ରଖିଛନ୍ତି। ସମସ୍ତେ ସମସ୍ତଙ୍କ ନଜରକୁ ତୁ ସେମିତି ଅନ୍ଦାଜ କରନି କେବେଳେ।
ସବୁଦିନ ଭିଡ଼ିଓ ଛାଡ଼ିବା ତ?
ସମସ୍ତଙ୍କୁ ମନ କିଏ ଜଣେ କମେଣ୍ଟରେ ଲେଖିଛନ୍ତି ନା, ଆମେ ଖାଇବା ଭୁଲିଯିବା, ଆମ ବ୍ଲଗ୍ ନ ଦେଖିନେ ଖାଇବା ଭୁଲି।
ହଁ, ସବୁଦିନ ହିଁ ଭିଡ଼ିଓ ଛଡ଼ା ହଉଛି।
ସେ କଥା ନୁହେଁ, ଆମକୁ ଭଲ ପାଇବା, ଆପଣ ସିନା ସେମିତି କହୁଛନ୍ତି, କିନ୍ତୁ ଭଲ ପାଇବା ମିଳୁଛୁ, ସେଇଥିପାଇଁ ଆମେ ବେଶୀ ମାନେ ଆଗ୍ରହୀ ହେଇଯାଉଛେ ବ୍ଲଗ୍ ମାରିବା ପାଇଁ।
ଯାଅ।
ଖୁସି ଲାଗୁଛି। ଏଇ ଯେଉଁ ଭଲ ପାଇବା ଜୀବନର ବହୁତ ପୁଣ୍ୟ କନେ ମିଳେ।
ଯାଅ, ଆମେ ପୁଣ୍ୟ କିଛି କରିଛେ ବୋଲି ଆମକୁ ମିଳୁଛି।
ମିଳୁଛୁ।
ଯାଉ ସାଙ୍ଗମାନେ, ମୋତେ ବହୁତ ବଢ଼ିଆ ଲାଗିଲା, ବହୁତ ଖୁସି ଲାଗିଲା। ଭାଇ ଆମର ଆସିଥିଲେ ରାଇରଙ୍ଗପୁର ଦେଖା କରିବା ପାଇଁ, ଆଉ ଦେଖା କଲେ। ମୁଁ ରାସ୍ତା ଦୋକାନ ସାଇଡ଼ରେ ବସିଥିଲି ଯେତେବେଳେ, ମୋତେ ଦେଖିକି ଗଲେ। ଗାଡ଼ି ପୁଣି ଘୁରିକି ଆସିଲା। ମୁଁ କହିଲି କ'ଣ ଗାଡ଼ି ଘୁରିକି ଆଇଲା? ତାପରେ କଥା ହେଲେ, ଯାହା ହଉ ଜାଣିପାରିଲି, ଆଉ ମୋତେ ବହୁତ ବଢ଼ିଆ ଲାଗିଲା। Thank you ଭାଇ। ଓକେ ସାଙ୍ଗମାନେ, ଆଜିର ବ୍ଲଗ୍ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ତ ଏଥିସହିତ ଆଜିର ବ୍ଲଗ୍ ମୁଁ ଏଇଠାନ୍ କରୁଛୁ। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ସେଥିରେ ରହୁଛି, love you all, Jay Jagannath, tata, bye bye, good night, take care, love you all.